ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଆସିଯାଇଛି ମାଲକାନଗିରି ଜିଲ୍ଲାର ନାକାମାମୁଡ଼ି ପଞ୍ଚାୟତ ଅଞ୍ଚଳରେ। ଆଉ ଏଠାରେ ଗୋଟେ ଜିନିଷ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ସେ ଜିନିଷଟା ଦେଖାଯାଉନି। ଆପଣମାନେ ଯଦି ସକାଳେ ଆସିବେ, ମର୍ଣ୍ଣିଂରେ ଆସିବେ, ତାହେଲେ ଆପଣମାନେ ଦେଖିବାକୁ ପାଇବେ ଲଞ୍ଚ ବା ବୋଟ୍। ଆଉ ଏଇ ଯୋଉ କେତେ ଜଣ ଅଛନ୍ତି, କେତେଟା ମାଲକାନଗିରି ଜିଲ୍ଲାର କେତେ ଗୁଡ଼ାଏ ଗାଁ ସବୁ ବା କେତେ ଗୁଡ଼ାଏ ପଞ୍ଚାୟତ ସବୁ ଅଛି, ଯୋଉଟାକି ପାଣି ଭିତରେ ଅଛି ବା ପାଣି ଆର ପାଖରେ ଅଛି, ଯୋଉଟାକି ସେଇ ଯୋଉ ଅଞ୍ଚଳ ମାନଙ୍କୁ କହନ୍ତି କଟଅଫ୍ ଏରିଆ ବା ୱିଙ୍ଗ ପେଜ୍ ଏରିଆ କହନ୍ତି। ଆଉ ଓଡ଼ିଆରେ ତାକୁ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ ବୋଲି କହନ୍ତି। ଆଉ ସେଇଟାକୁ ଲୋକମାନେ ଯେ କେବଳ ଯିବା ଆସିବା କରିବେ, ଡଙ୍ଗା, ବୋଟ୍ ଆଉ ଲଞ୍ଚ ଏଇସବୁ ଯାହା ସାହାଯ୍ୟରେ ଲୋକମାନେ ସବୁ ଯିବା ଆସିବା କରନ୍ତି। କିନ୍ତୁ ଏଇସବୁ ଜାଗା ମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଆଇଲାଣ୍ଡ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ସେଇ ସବୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇ ଯୋଉ ଦେଖୁଥିବେ ପଛରେ କେତେ ସୁନ୍ଦର ପାଣି ଅଞ୍ଚଳ ଅଛି। ଏଇ ସବୁ ଅଞ୍ଚଳରେ ସବୁ ମାଛ ଚାଷ କରାଯାଏ। ମାଛ ମାନେ ନେଚୁରାଲି ପ୍ରଡକ୍ଟ ହୁଏ ମାଛ ସବୁ। ଏଇ ସବୁ ଜାଗାରୁ ମାଛ ସବୁ ଧରି ମାନେ ଲୋକାଲ ଲୋକମାନେ ଖାଆନ୍ତି ବା ମାର୍କେଟକୁ ପଠାନ୍ତି। ବହୁତ ବହୁତ ସୁନ୍ଦର ଏରିଆଟା, ବହୁତ ମାନେ ଆଇଲାଣ୍ଡ ସବୁ ବହୁତ ଗୁଡ଼ାଏ ଅଛି। ଆପଣମାନେ ଯଦି ଦେଖିବେ, ବହୁତ ସୁନ୍ଦର ଆଇଲାଣ୍ଡ ସବୁ ଦେଖାଯାଏ। ତ ମୁଁ ପ୍ରଥମେ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, କିଛି ଏଇଭଳିଆ କିଛି ଦୃଶ୍ୟ ଦେଖିବାକୁ ପାଇବେ ଆପଣମାନେ। ଯଦି ଦୂରକୁ ଜୁମ୍ କରିକି ଦେଖିବେ, ତାହେଲେ ଏମିତି କିଛି ଡଙ୍ଗା ପଡୁଥିବାର ଦୃଶ୍ୟ ଆପଣମାନେ ଦେଖିପାଇବେ। ତା ସହିତ ଏଇ ପଟରୁ ଆମର ଯୋଉ ପିଲବାଇ ଅଛି, ସେଇ ଅଞ୍ଚଳରୁ ଏଇ ପଟରୁ ବଡ଼ ବଡ଼ ଜାହାଜ ବା ଡଙ୍ଗା ସବୁ ଆସେ ବା ଲଞ୍ଚ ସବୁ ଆସେ, ଏଇ ରାସ୍ତା ଦେଇକି ଆସେ। ଏଇ ରାସ୍ତା ଦେଇକି ଏଇଠିକି ଆସିକି ଲାଗେ, ଏଇ ଅଞ୍ଚଳରେ ଲାଗେ। ଏଇ ଜାଗାରେ ଲୋକମାନେ ଯିବା ଆସିବା କରନ୍ତି ଏଇ ରାସ୍ତା ଦେଇକି, ବା ଏଇ ପାଖରେ ବି ଲାଗେ, ଆମର ଯୋଉ ପାଖରେ ହିଁ ଏଇ ଅଞ୍ଚଳରେ ବି ଲାଗେ। କାରଣ ଏଇ ଜାଗାରେ ଡଙ୍ଗା ସବୁ ପଡ଼ିକି ଅଛି। ଏଇ ସବୁ ଜାଗାରେ ପଡ଼ି ମାନେ ଲୋକମାନେ ଜଗିଥାନ୍ତି ମର୍ଣ୍ଣିଂରେ। ଆଉ ଯେଉଁମାନେ ମେଡ଼ିକାଲ ଫେସିଲିଟିରେ ଆସିଥାନ୍ତି ମେଡ଼ିକାଲ ଦେଖେଇବା ପାଇଁ ବା ବେପାର ବାଣିଜ୍ୟ କରିବା ପାଇଁ, ଏଇ ସବୁ ଜାଗାରେ ଆସିକି ଜଗିଥାନ୍ତି। ଏଇଠୁ ଜଗିଲା ପରେ ଏଇ ଯୋଉ ଆଇଲାଣ୍ଡ ସବୁ ସ୍ମଲ୍ ସ୍ମଲ୍ ଆଇଲାଣ୍ଡ ଅଛି, ଏଇ ସ୍ମଲ୍ ଆଇଲାଣ୍ଡ ଦେଇକି ସେମାନେ ପାର ହେଇକି ଯାଆନ୍ତି ଆଗକୁ ଆଗକୁ। ଯୋଉ ଜାଗାରେ ସବୁ ଲାଷ୍ଟ ଯୋଉ ଷ୍ଟପେଜ ସେମାନଙ୍କର ଅଛି, ସେଇଟା ହଉଛି ଯନ୍ତ୍ରୀ ଗାଁଟା। ଆପଣମାନେ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖି ବି ଥିବେ, ସେଇ ଗାଁଟାକୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇ ରାସ୍ତା ଦେଇକି ସେମାନେ ଯାଆନ୍ତି। ତ ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଆଇଲାଣ୍ଡ ଆପଣମାନେ ଦେଖିପାରିବେ। ଦେଖୁଥିବେ, ଏଇ ସ୍ମଲ୍ ସ୍ମଲ୍ ଆଇଲାଣ୍ଡ କେତେ ସୁନ୍ଦର ଲାଗୁଛି। ପାଖରେ ପାଖରେ ସ୍ମଲ୍ ସ୍ମଲ୍ ଆଇଲାଣ୍ଡ ଅଛି। ଏଇ ସବୁ ଦେଖିବାକୁ ଜିନିଷ। ଆଉ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏଇ ଯୋଉ ପାହାଡ଼ର ଦୃଶ୍ୟଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ପାଣି ଅଛି, ପାଣିଟା ପୁରା ଡିପ୍ ଗ୍ରୀନ ଦେଖାଯାଉଛି, ଯୋଉଟା କି ବହୁତ ଭଲ ଲାଗୁଛି। ଏଇ ସବୁ ଦୃଶ୍ୟ ଆପଣମାନେ ମାଲକାନଗିରି ଜିଲ୍ଲାରେ ଦେଖିପାରିବେ। ତ ବହୁତ ଭଲ ଲାଗୁଛି, କାରଣ ଏଇ ଯୋଉ ମାଲକାନଗିରି ଜିଲ୍ଲାଟା ଗୋଟେ ସବୁଜ ବନାନୀ ଜିଲ୍ଲା। ଏମିତି ସ୍ମଲ୍ ସ୍ମଲ୍ ଆଇଲାଣ୍ଡ ଭିତରେ ଆପଣମାନଙ୍କୁ ଭ୍ରମଣ କରିବାକୁ ବହୁତ ଭଲ ଲାଗିବ। ଦେଖୁଥିବେ କେତେ ସୁନ୍ଦର ଜାଗା ହେଇଛି ଏରିଆଟା। ଆଉ ବର୍ତ୍ତମାନ ଲଉଡ଼ି ଏତେ କିଛି ହଉନି। ଦେଖୁଥିବେ, ଲଉଡ଼ି ବି ଟିକେ ଟିକେ ବହୁଛି। ଦେଖୁଥିବେ, ଏଇ ଅଞ୍ଚଳରେ କୁମ୍ଭୀର ଅଛି, କିନ୍ତୁ ବହୁତ ଦୂରକୁ ଦୂରକୁ କୁମ୍ଭୀର ଅଛି। ପାଖକୁ କେବେ କୁମ୍ଭୀର ମାନେ ଆସନ୍ତିନି, ଯାହା ଲୋକମାନେ କହୁଥିବାର ଆମେ ଶୁଣିଛୁ। ସତ ନା ମିଛ ଆମେ କିଛି ଜାଣିନୁ, କିନ୍ତୁ ଆମେ ବି ବର୍ତ୍ତମାନ ସୁଦ୍ଧା ଏଇ ଅଞ୍ଚଳରେ କୁମ୍ଭୀର ଦେଖିବା କେବେ ଦେଖିନୁ କି ଶୁଣିନୁ ଏଇ ଅଞ୍ଚଳରେ କୁମ୍ଭୀର ଅଛି ବୋଲିକି। କିନ୍ତୁ ଜେନେରାଲି ଗୋଟେ ଗୋଟେ ଲୋକ କହନ୍ତି କୁମ୍ଭୀର ଅଛି ବୋଲିକି, କିନ୍ତୁ ଆମେ କେବେ ବି ଦେଖିନୁ। ତ ପବନ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏରିଆରେ, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ଭାବରେ ପବନ ବହୁଛି, ସୁଲସୁଲିଆ ପବନ ବହୁଛି। ଆଉ ଆପଣମାନଙ୍କୁ ପୁରା ପାଖକୁ ନେଇକି ଯିବି, ସେଇ ପାଖଟା ଯୋଉ ଜାଗାରେ ପାଣି ଅଞ୍ଚଳ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ପାଣି ଅଞ୍ଚଳରେ। ଟିକେ ଗୋଡ଼ଟାକୁ ଓଦା କରିବା, ଏଇ ଅଞ୍ଚଳ ବସିକି ଟିକେ ଏନ୍ଜୟ କରିବା। ବା, ବହୁତ ଆରାମ ଲାଗିଲା। ଦେଖୁଥିବେ, ପାଖରେ ହିଁ ଦିଟା ଆଇଲାଣ୍ଡ ଭଳିଆ ଅଛି। ଆଉ ଆଗକୁ ତ ବହୁତ ଗୁଡାଏ ଆଇଲାଣ୍ଡ ଅଛି, ଆପଣମାନେ ଦେଖିପାରୁଥିବେ। ଯେମିତିକି ଆମର ଯୋଉ କାଳିଜାଇ ଯୋଉ ଭଳିଆ ଦେଖାଯାଏ, ସେଇ ସବୁ ସେଇଭଳିଆ ଦେଖାଯାଉଛି। କାଳିଜାଇଟା ଗୋଟେ ମନ୍ଦିର କରାହେଇକି ଗୋଟେ ଫେମସ୍ ଜାଗା କରାହେଇଗଲା। ଏଇଠି ଯଦି ଆମେ ବି ସେଇଭଳିଆ ଗୋଟେ ମନ୍ଦିର ସେଟଅପ୍ କରିବା, ମନ୍ଦିର ଗୋଟେ ସ୍ଥାପନା କରିବା, ଏଇଟା ବି ଫେମସ୍ ହେଇପାରିବ। ତ ଆପଣମାନେ ଚାହିଁଲେ ସମସ୍ତେ ଏଠାକାର ଯୋଉ ଜନସାଧାରଣ ଅଛନ୍ତି, ସମସ୍ତେ ମିଶିକି ଯଦି କିଛି କିଛି ଆଇଲାଣ୍ଡ ବା ସ୍ମଲ୍ ସ୍ମଲ୍ ଦ୍ୱୀପ ମାନଙ୍କରେ ଯଦି କିଛି ଗୋଟେ ନୂଆ କିଛି କରିବେ, ତାହେଲେ ଏଇଟାରେ ବି ଲୋକମାନେ ସବୁ ବୁଲିକି ଆସିବେ ଆଉ ଟୁରିଷ୍ଟ ମାନେ ଏଇ ସବୁ ବି ଆସିକି ଦେଖିପାରିବେ। ଆଇଲାଣ୍ଡ ବିଷୟରେ ଟିକେ ପ୍ରଚାର କରିବେ। ମାଲକାନଗିରି ଜିଲ୍ଲାର ଡାଇକ୍ 3, ମାଲକାନଗିରି ଜିଲ୍ଲାର ଡାଇକ୍ 3 ଅଞ୍ଚଳରେ ଥିବା ସ୍ମଲ୍ ସ୍ମଲ୍ ଆଇଲାଣ୍ଡ ବିଷୟରେ ଆମେ ଟିକେ ଲୋକମାନଙ୍କୁ ସଚେତନତା କରିବା, ଲୋକମାନଙ୍କୁ ଜଣେଇବା ଯେ ଆମେ ବି ଯଦି କିଛି ସେଟଅପ୍ କରିବା, ତାହେଲେ ଏଇ ସବୁ ବି କିଛି ଡେଭଲପମେଣ୍ଟ ହବ ଆଉ ଲୋକମାନେ ସବୁ ବୁଲିବାକୁ ଆସିବେ, ଏନ୍ଜୟ କରିବେ, ରାତିରେ ବି ରହିପାରିବେ। ଆଉ ରାତିରେ ସୁବିଧା ଫେସିଲିଟି ଯଦି ଦେବା, ତାହେଲେ ବହୁତ ଲୋକ ଏଇଠି ଆଟ୍ରାକ୍ସନ୍ ହେଇକି ଗୋଟେ ଅଲଗା ମାହୋଲ ସୃଷ୍ଟି ହବ, ଏରିଆର ଡେଭଲପମେଣ୍ଟ ହେଇପାରିବ। ଏଇସବୁ ବିଷୟରେ ଆମେ ବହୁତ କିଛି ଚିନ୍ତା କରିପାରିବା ଯଦି ଲୋକମାନେ ଏକତ୍ରିତ ହେଇକି କିଛି ଡେଭଲପମେଣ୍ଟ କାମ କରନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣେଇବେ। ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ।